ଜୟ ଜଗନ୍ନାଥ। ନମସ୍କାର କରିବେ ନା ଜୟ ଜଗନ୍ନାଥ କହିବେ?
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
କେବଳ ଜୟ ଜଗନ୍ନାଥ କହିଲେ?
ଜୟ ଜଗନ୍ନାଥ।
ନମସ୍କାର କହିବାନି। ଆଜିଠୁ ଯାହାକୁ ଦେଖିବା ଜୟ ଜଗନ୍ନାଥ।
ମୋ ନାଁ ଏସ୍ ରିତୁପୂର୍ଣ୍ଣା ପାତ୍ର। ମୁଁ ଏସ୍ ରିତୁପୂର୍ଣ୍ଣା ପାତ୍ର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି।
ଭଞ୍ଜନଗର, ଏ ଭଞ୍ଜନଗର କାହିଁକି ନା ହେଲା?
ସେଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାସସ୍ଥଳୀ ଅଛି ଏବଂ ସେ ଭଞ୍ଜ ସମ୍ରାଟ, ସେ ଭଞ୍ଜ ଉପବଂଶର ଥିଲେ ତାଙ୍କର, ତେଣୁ।
ନିଶ୍ଚିତ ଭଞ୍ଜ କବିଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି, ସେଥିପାଇଁ ଆପଣ ଭଞ୍ଜନଗରରୁ ଆସି ଭଞ୍ଜନଗରର ସମ୍ପର୍କରେ ବି ଅବଗତ ଅଛନ୍ତି। ପୁରୀକି ଯେଉଁ ଆସିଛନ୍ତି ପରିବାର ସହିତ, ଆଗରୁ କେବେ ଆସିଥିଲେ?
ହଁ, ବହୁତ ଥର ଆସିଛି।
ବହୁତ ଥର। ଆଜିର ଆସିବା କିଛି ଅନୁଭବ ଅଲଗା ରହିଲା?
ଆଜିର ଅନୁଭୂତି ମାନେ ଜଗନ୍ନାଥ ତ ସବୁବେଳେ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଆଜି ଆମେ ମୋ ଜେଜେମାଙ୍କ ଅସ୍ଥି ବିସର୍ଜନ ଥିଲା ତ ଆମେ ବାହାରକୁ ଯାଇଥିଲୁ, କିନ୍ତୁ ଆଜି ଆସିଲୁ। ଆଜି ଆମେ ଟ୍ରେନରେ ଦିନଟି ଯାକ କିଛି ଖାଇବାକୁ ମିଳୁନଥିଲା, ତା ସହିତ ଭୋକରେ ଥିଲୁ। ଏବେ ଜଷ୍ଟ 4ଟାରେ ପହଞ୍ଚିଲୁ, ଗାଧେଇକି ଆସିଲୁ। ତାପରେ ଭୋକ ହେଲାଣି। ଆସିଲା ବେଳେ ଆମେ କହିଲୁ ନାଇଁ ଚାଲ ମହାପ୍ରସାଦ ଖାଇବା। ତାପରେ ମନ୍ଦିର ଭିତରୁ ଯେତେବେଳେ ଗଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ ସାହାଣ ମେଲାରେ। ତାପରେ ଭିତରକୁ ଗଲୁ, ଅନ୍ନପ୍ରସାଦ ଖାଇବାକୁ ଗଲୁ। ଅନ୍ନପ୍ରସାଦ ଖାଇଲା ବେଳେ ଅଳ୍ପ ଟିକେ ଥିଲା, ଖାଇଲୁ, ପେଟ ପୁରିଗଲା, ସେତିକି ଅଣ୍ଟିଲାନି। ଆମେ ଭାବୁଥିଲୁ ଆଉ ଟିକେ ମିଳିଥାନ୍ତା କି, କିନ୍ତୁ ସେଠି ଥିବା ଆଉ ଜଣେ ଭାଇ ସେ ଆମକୁ ଅନ୍ନ ଯାଚିକି ଦେଲେ, ଆମେ ଖାଇଲୁ। ତାପରେ ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ମୁଁ ପିଲାବେଳେ ଯେତେବେଳେ ସ୍କୁଲ ଯାଉଥିଲି, ବସ୍ରେ ଯାଉଥିଲୁ, ମୁଁ ଆଉ ମୋର ଗୋଟେ ସାଙ୍ଗ ସବୁବେଳେ ବସ୍ରେ ଯିବା ଆସିବା କରୁଥିଲୁ। ଥରେ କ'ଣ ହେଇଛି କି ବସ୍ରେ ଆମର ଯିବା ପାଇଁ ପଇସା ନାହିଁ ହେଲେ ବସ୍ରେ ଚଢ଼ିଲୁ। ବସ୍ରେ ଚଢ଼ି ସାରିଲା ପରେ ଦେଖିଲୁ କି ଆମ ବ୍ୟାଗ୍ରେ ପଇସା ନାହିଁ ଆଉ ଯିବା ପାଇଁ। ତାପରେ କଣ୍ଡକ୍ଟର ଆସି ପଇସା ମାଗିଲା, ଝିଅ ପଇସା ଦିଅ। ତାପରେ ଆମେ କ'ଣ କରୁ, ଆମେ ତାକୁ ଖାଲି ଅନେଇକି ରହିଲୁ, ପଇସା ନାହିଁ, କ'ଣ କରିବୁ କ'ଣ କରିବୁ ହେଲୁ। ତାପରେ ସେ ଆମେ କହିଲୁ ଆପଣ ଯାଇକି ଆସନ୍ତୁ, ଆମେ ପଇସା ଖୋଜିକି ଦେଉଛୁ, ଏମିତି କହିଲୁ, ମିଛ କହିଲୁ ତାଙ୍କୁ। ତାପରେ କ'ଣ ହେଲା କି ସେ କଣ୍ଡକ୍ଟର ବାବୁ ଯେତେବେଳେ ଗଲେ, ସେ କଣ୍ଡକ୍ଟର ଭାଇ ଯାଇକି ଭିତରକୁ ଯାଇକି ଆସିଲା ପରେ ସେ କହିଲେ କି ଝିଅ ତମ ପଇସା ଜଣେ ବୁଢ଼ା ଲୋକଟେ ସେଠି ଦେଇଦେଲା। ଆମେ କହିଲୁ କିଏ ଦେଲା? ଗଲା କହିଲେ କିଏ ଜାଣି, ମୁଁ ଜାଣିନି। ସେ କିନ୍ତୁ କହିଲା କି ତମ ଦୁଇ ଜଣଙ୍କ ପଇସା ସିଏ ଦେଇଦେଇଛି। କିନ୍ତୁ ଆମେ ଜାଣିନୁ ସତରେ ସେ ପଇସା କିଏ ଦେଇଥିଲା। ଆମେ କିନ୍ତୁ ମନରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ହେଉଥିଲୁ ଭିତରେ। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଥିଲେ, ତାଙ୍କ ମାନେ ଦୁଇ ଜଣ ଯାକ ଆମେ ଖାଲି ହାତ ଧରା ଧରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ସେ ପଇସା ଆମକୁ ଦେଲା କିଏ, ଆମ ଟିକଟ ବାନ୍ଧିଲା କିଏ ଆମ ଟ୍ୟୁସନରୁ ଫେରିବା ପାଇଁ।
ଅନେକ ଦିନର ଘଟଣାକୁ ମନେ ରଖିଛନ୍ତି, କିନ୍ତୁ ପାଉନାହାନ୍ତି ଉତ୍ତର କିଏ ଦେଲା ପଇସା। ଯେତେବେଳେ ଉତ୍ତର ନ ମିଳେ, ଉତ୍ତର ମିଳେ ଜଗନ୍ନାଥଙ୍କର ମନ୍ଦିରରେ। ଉତ୍ତରଦାତା ହେଉଛନ୍ତି ଜଗନ୍ନାଥ। ସେ ଆଉ କେହି ହେଇନଥିବେ। ମନ କ'ଣ କହୁଛି କିଏ ଦେଇଥିବ ବୋଲି?
ଭଗବାନ ହିଁ ଦେଇଥିବେ, ଜଗନ୍ନାଥ ପ୍ରଭୁ ହିଁ ଦେଇଥିବେ।
ଉତ୍ତର ପାଇଗଲେ, ଯାହା ହଉ, ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତି, ଭକ୍ତ, ଭଗବାନ ଏ କ୍ଷେତ୍ରରେ।